ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅତି ପ୍ରିୟ ଚକ୍ରଧର ବିଶ୍ୱାଳ। ଦେଖନ୍ତୁ, ଆପଣମାନଙ୍କର ବହୁତ ପିଲା ମୋତେ କ୍ୱେଶ୍ଚନ୍ କରୁଛନ୍ତି ଯେ ସାର୍, ଆମମାନେ ଯେଉଁ ଟାଟୁ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଟାଟୁ କରିବା ପାଇଁ ଚାହୁଁଛନ୍ତି, ତାର ଇଫେକ୍ଟ କ'ଣ ଏବଂ କେଉଁ ଜବ୍ରେ ଲାଗୁଛି ଏବଂ କେଉଁ ଜବ୍ରେ ଏଲାଉ କରୁଛନ୍ତି ଏବଂ କେଉଁ ଜବ୍ରେ ଏଲାଉ କରୁନାହାନ୍ତି। ମୁଁ ଆପଣଙ୍କୁ ସେଇ ବିଷୟରେ ମୁଁ ସଂକ୍ଷିପ୍ତ କରୁଛି ଏବଂ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଦେଖିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ବିଶେଷ କରି ମୁଖ୍ୟତଃ ଆର୍ମି ଲାଇନ୍ରେ ଯେଉଁମାନଙ୍କର ଟାଟୁ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଏଲାଉ କରାଯାଉନି ଏବଂ କେଉଁ ଜାଗାରେ ଟାଟୁ କଲେ ଏଲାଉ କରୁଛନ୍ତି ଏବଂ କେଉଁ ଜାଗାରେ ଟାଟୁ ରହିଲେ ଏଲାଉ କରୁନାହାନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ଆମର ଯେଉଁ ଟାଟୁ ଯେଉଁ ପିଲାମାନେ କରୁଛନ୍ତି, ବିଶେଷ କରି ଆପଣ ଜାଣିଥିବେ, ଆମର ପ୍ରାୟତଃ ହେଉଛି ଜାତି, ଧର୍ମ, ବର୍ଣ୍ଣ ଯେଉଁ ସେ ବିଷୟରେ ଯଦି ଆପଣ କୌଣସି କ୍ଷେତ୍ରରେ କୌଣସି ପାର୍ଟରେ ଯଦି କରୁଥିବେ, ସେଟା ଆର୍ମି ଏଲାଉ କରୁନାହିଁ। ବିଶେଷ କରି ଆପଣମାନଙ୍କର ଦେଖନ୍ତୁ, ଆମର ହାତ ଦେଖନ୍ତୁ, ଏଇ ଜାଗାଟା ଆପଣଙ୍କର, ଏଇ ଜାଗାଟା ଯଦି ଆପଣଙ୍କର କୌଣସି ଆଲଫାବେଟିକାଲ ନେମ୍ ଏସ୍ କି ଆର୍ କି ଏନ୍ କି you, X, Y, Z, ଯେକୌଣସି ଯଦି ଛୋଟିଆ ସ୍ମଲ୍ରେ ଯଦି ଆପଣ ଯଦି କରିଥିବେ, ତାହେଲେ ଆର୍ମି ଏଲାଉ କରୁଛି। ଏବଂ ଅଲଗା ଯେକୌଣସି ପାର୍ଟରେ ଆପଣ ଯଦି କୌଣସି ଟାଟୁ କରିଥିବେ, ଯଦି କୌଣସି ଜାତିକୁ ନେଇକି, କୌଣସି ଧର୍ମକୁ ନେଇକି, ଯଦି ଆପଣଙ୍କର ଲମ୍ବା ନେମ୍ର ନେଇକି କରିଥିବେ, ସେଟା ଏଲାଉ କରିବ ନାହିଁ। ତେଣୁକରି ତାର ମାନେ ଯେ ଆପଣମାନେ ଯେଉଁମାନେ କରିନାହାନ୍ତି, ସେମାନେ ମୁଁ ଯେଉଁ ଜାଗାଟା କଲି ସେ ଜାଗାଟା ଏଲାଉ କରିବେ ଯେ କହିକି ଆପଣ ଟାଟୁ କରିଦେବେ, ସେମିତି ଆପଣ ଭୁଲ କରିବେ ନାହିଁ। ତେଣୁକରି ମୋର ଆପଣଙ୍କୁ କହୁଛି, ଯେଉଁମାନଙ୍କର ଦେଖନ୍ତୁ ମାନେ ଟାଟୁ କରିଛନ୍ତି ଏବଂ ପରମାନେଣ୍ଟ ଟାଟୁ ଯେଉଁମାନଙ୍କର ଅଛି, ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍ କ'ଣ କହୁଛି, ସେମାନଙ୍କର କେମିତି ପରମାନେଣ୍ଟ ଟାଟୁ ହଟେଇବେ। ଏବଂ ଆର୍ମିରେ ଯେଉଁମାନେ ଯିବାକୁ ଇଚ୍ଛୁକ ଏବଂ ଯେଉଁମାନେ ଟାଟୁ କରୁଛନ୍ତି ଯେ ସାର୍ ଆମେ କ'ଣ କରିବୁ, ସେମାନଙ୍କ ପାଇଁ ମୁଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଯେଉଁଟାକି ଆମର ଦେଖନ୍ତୁ, ଆପଣଙ୍କର ମେଡ଼ିକାଲର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ କି ଆଇଦର ପ୍ରାଇଭେଟ୍ ମେଡ଼ିକାଲ ହଉ, ସେଥିରେ ଆପଣମାନେ ଦେଖନ୍ତୁ, ଆମର ଗୋଟେ ମେଡ଼ିକାଲ ମେଜର ଆପଣଙ୍କ ଟାଟୁ ହଟାଯାଇ ପାରୁଛି। ଯେଉଁମାନେ ଟାଟୁ କରୁଛନ୍ତି ସେମାନଙ୍କ ପାଇଁ କହୁଛି। ଆଉ ଯେଉଁମାନଙ୍କର ଆର୍ମି, ଏୟାରଫୋର୍ସ, ନେଭିରେ ଯିବାର ଅଛି, ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ସେମାନେ ଟାଟୁ ନ କରନ୍ତୁ। ଯଦି କରିବେ, ଆପଣଙ୍କ ପାଇଁ ଇଫେକ୍ଟ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଲାଷ୍ଟ କଥା ଆପଣଙ୍କୁ କହୁଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଲାଷ୍ଟ କଥା ଆପଣଙ୍କୁ କହୁଛି, ଆର୍ମିର ଯେଉଁ ଦେଖନ୍ତୁ ରିକ୍ରୁଟମେଣ୍ଟ 2021ରେ, ଯେହେତୁ 21, 2021ରେ ବାହାରିଲାନି, ଯେହେତୁ ଆମର ଯେଉଁ କରୋନା ମହାମାରୀ ଥିଲା, ସେଥିପାଇଁ ବହୁତ ପେଣ୍ଡିଂ ହେଇକି ରହିଛି। ତେଣୁକରି ଦେଖନ୍ତୁ, 2021ରେ ଯେଉଁଟା ହେଇଥିଲା ଆର୍ମି ରିକ୍ରୁଟମେଣ୍ଟ, ତାର ଆଜି ପର୍ଯ୍ୟନ୍ତ ରିଟର୍ନ କରିନାହିଁ। କିନ୍ତୁ ଏଇ 2022ରେ ଆମ ରାଲି ବହୁତ ଶୀଘ୍ର ଭାଇ ମାର୍ଚ୍ଚରୁ ଏପ୍ରିଲ ଭିତରେ ହେବାକୁ ଯାଉଛି ଏବଂ ଆଉ ଗୋଟେ ଜୁଲାଇରୁ ଅଗଷ୍ଟ ଭିତରେ ହେବାକୁ, ଦୁଇ ଫେଜ୍ରେ ହେବାର ଅଛି। ତେଣୁକରି ଗୋଟେ ପାରାଦୀପର ହେବାର ଅଛି ଏବଂ କଟକର ହେବାର ଅଛି। ମୁଁ ଆପଣଙ୍କୁ ସଂକ୍ଷିପ୍ତ ଡିଟେଲ୍ ଏଇ ଯେହେତୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣେଇଦେବି କେବେ ଆଉ କେବେ ଆମର ଇଣ୍ଟରଭ୍ୟୁ ହେବ ଏବଂ କେବେ ତା ନୋଟିଫିକେସନ୍ ବାହାରିବ। ତେଣୁକରି ଆପଣଙ୍କର ମୋର ଗୋଟିଏ କଥା ଏଇଥିରେ ଆପଣଙ୍କ ଥିଲା, ଯେହେତୁ ପିଲାମାନଙ୍କର ଯେଉଁ ଥିଲା, ଯେଉଁ ଟାଟୁ କରୁଥିଲେ, କେମିତି ହଟେଇବେ, ଆପଣମାନେ ମେଡ଼ିକାଲ ମେଜର ସେଇ ମାଧ୍ୟମରେ ହଟେଇ ପାରିବେ ଯେଉଁମାନଙ୍କର ଅଛି। ଆଉ ଯେଉଁମାନଙ୍କର ନାହିଁ, ସେମାନେ କରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ଆଉ ଏଇ ଚ୍ୟାନେଲ୍।